ଦୁର୍ଗାପୂଜା ଭସାଣିରେ ଡିଜେ ମନା। ଏଥର ଭୁବନେଶ୍ୱରରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। ଲେଜର ଲାଇଟ୍ ଓ ବାଣ ବି ଫୁଟାଇ ହେବ ନାହିଁ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣ ଉତ୍ସବ। ଏହା ସହିତ ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଏବଂ ବିଦ୍ୟୁତ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ଇମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା ରହିବ। ଏୟାରପୋର୍ଟ ଅଞ୍ଚଳରେ ଭସାଣି ବେଳେ ଲାଇଟ୍ ଲଗାଇବା ଉପରେ କଟକଣା ରହିଛି। ପୂଜା ବେଳେ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବ। ଦୁର୍ଗାପୂଜା ପାଇଁ ଆଜି ପୋଲିସ ସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିଜି ଜଗମୋହନ ମୀନାଙ୍କର ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ଭୁବନେଶ୍ୱରରେ जो ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ ଫ୍ୟାସିଲିଟେସନ, ଯେମିତି ଯୋଉ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ ଆସ୍ପେକ୍ଟକୁ ଦେଖିବ। ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯୋଉ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯୋଉ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯୋଉ ଲାଇସେନ୍ସ ଆପ୍ଲାଇ କରିବେ, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ ଯଦି କୋଉଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ ଯୋଉ ପ୍ରକାର କୌଣସି ଏଭିଏସନ ଚଳାଚଳରେ ବାଧା ନ ଆସିବ।